ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି, ସମ୍ମାନାସ୍ପଦ ମୁଖ୍ୟ ବକ୍ତା, ମଞ୍ଚାସୀନ ଅତିଥି ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସଭ୍ୟ ସଭ୍ୟା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ ଏବଂ ସମ୍ମୁଖରେ ବସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ। ପୌଷ ପୂର୍ଣ୍ଣିମାର ବର୍ଷା ଭିଜା ଶୀତୁଆ ସକାଳରେ ଆମ ବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଯଥାମାନ୍ୟ ଅର୍ପଣ କରିବା ସହ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବିଦ୍ୟାଳୟର ବାର୍ଷିକ ବିବରଣୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ବିଦ୍ୟାଳୟର ସଂକ୍ଷିପ୍ତ ଇତିହାସ। ଶତଦଳ କମଳ ପଦ୍ମ, ଯା ନାମରେ ମାଧୁର୍ଯ୍ୟ, ସ୍ପର୍ଶରେ କୋମଳ, ଅନୁଭବରେ ପବିତ୍ରତା, ସେହି ନାମର ସାର୍ଥକତା ଓ ସୌନ୍ଦର୍ଯ୍ୟ ବହନ କରିଛି ଆମର ଏ ପଦ୍ମପୁର, ଯାହାକି କଟକ ସହରର ଅନତି ଦୂରରେ ଅବସ୍ଥିତ। ବହୁ ବର୍ଷ ପୂର୍ବେ ଏକ ଶାନ୍ତ ସୁନ୍ଦର ସବୁଜ ପରିବେଶ ମଧ୍ୟରେ ଗଢି ଉଠିଥିଲା ଏଠାରେ ଅନୁଷ୍ଠାନଟିଏ, ଯାହାର ନାମ ପଦ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେତେବେଳେ ମାଟି ବାଉଁଶ ଅବଧାନଙ୍କ ଦ୍ୱାରା ଶିକ୍ଷାଦାନ କରାଯାଉଥିଲା। 1882 ମସିହାରେ ଏହା ଏକ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହେଲା, ଯାହା 1883 ମସିହାରେ ସରକାରଙ୍କ ଦ୍ୱାରା ମଞ୍ଜୁର ପ୍ରାପ୍ତ ହେଲା। 1902 ମସିହାରେ ସ୍ୱର୍ଗତ ଯଦୁମଣି ମହାନ୍ତି 52.ଜମି ବିଦ୍ୟାଳୟକୁ ଦାନ କରିଥିଲେ। 1938 ମସିହାରେ ବିଦ୍ୟାଳୟର ଚାଳ ଛପର ଘର ଆକସ୍ମିକ ଭସ୍ମୀଭୂତ ହୋଇଯାଇଥିଲା। 1945 ମସିହାରେ ସ୍ୱର୍ଗତ ଚନ୍ଦ୍ରମଣି ମହାନ୍ତିଙ୍କ ଉଦ୍ୟମରେ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ସ୍ଥାପିତ ହେଲା ପଦ୍ମପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ। 1947 48 ମସିହାରେ ଏହା ମଞ୍ଜୁରୀ ପ୍ରାପ୍ତ ହେଲା। 1991 ଏପ୍ରିଲ 1 ତାରିଖରେ ଏହି ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସରକାରୀ ବିଦ୍ୟାଳୟ ରୂପେ ପରିଗଣିତ ହେଲା। 2005 ମସିହା ଅଗଷ୍ଟ ମାସରେ ପଦ୍ମପୁର ନିମ୍ନ ପ୍ରାଥମିକ ବିଦ୍ୟାଳୟକୁ ମିଶାଇ ଏହା ଏକ ନୋଡାଲ ବିଦ୍ୟାଳୟରେ ନାମିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହୋଇଛି। ଛାତ୍ରଛାତ୍ରୀଙ୍କ ବହୁଳତା ଏ ବିଦ୍ୟାଳୟର ଏକ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଲେପୁର ବ୍ଲକରେ ପଦ୍ମପୁର କ୍ଲଷ୍ଟର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଚଳିତ 2023-24 ଶିକ୍ଷାବର୍ଷରେ ମୋଟ 367 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 170 ଜଣ ବାଳିକା ଓ 197 ଜଣ ବାଳକ ଅଟନ୍ତି। ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 170 ଜଣ ଛାତ୍ରଛାତ୍ରୀ ଓ ଷଷ୍ଠ ଠାରୁ ଅଷ୍ଟମ ପର୍ଯ୍ୟନ୍ତ 197 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରନ୍ତି। ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଫିରୋଜ ଅହମ୍ମଦ ଖାଁଙ୍କ ସମେତ 7 ଜଣ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀ ଓ 2 ଜଣ ପାର୍ଟ ଟାଇମ୍ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ଫିରୋଜ ଅହମ୍ମଦ ଖାନ, ବିଏ ବିଏଡ୍ ପ୍ରଧାନ ଶିକ୍ଷକ, ଶ୍ରୀମତୀ ଅର୍ଚ୍ଚନା ମହାନ୍ତି, ଆଇଏସସିଟି ସହକାରୀ ଶିକ୍ଷୟିତ୍ରୀ, ଶ୍ରୀମତୀ ପ୍ରତିଭା ପଣ୍ଡା, ବିଏ ବିଏଡ୍, ଶ୍ରୀମତୀ ସସ୍ମିତା କୁମାରୀ ପଣ୍ଡା, ଏମଏସସି ବିଏଡ୍, ଡକ୍ଟର ରଶ୍ମିରେଖା ତ୍ରିପାଠୀ, MA BEd PhD, Shrimati Mamata କର, ଏମଏ ବିଏଡ୍, ଶ୍ରୀଯୁକ୍ତ ଶଶାଙ୍କ ମହାପାତ୍ର, MA MPhil BEd, Binita Das, BA finance, Shrimati Priyadarshini Swain, MA MBA. ପ୍ରଧାନ ଶିକ୍ଷକ, ଶିକ୍ଷକ ପ୍ରତିନିଧି ଏବଂ ଛାତ୍ରଛାତ୍ରୀ ପ୍ରତିନିଧିଙ୍କ ସମେତ 19 ଜଣ ସଭ୍ୟ ସଭ୍ୟା ବିଦ୍ୟାଳୟ ପରିଚାଳନା କମିଟି ମାଧ୍ୟମରେ ବିଦ୍ୟାଳୟକୁ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି। ମହମ୍ମଦ ସାହାନାବାଜ ଏହି କମିଟିର ସଭାପତି ଅଛନ୍ତି। ଏହି ବିଦ୍ୟାଳୟରେ 8ଟି ଶ୍ରେଣୀ ପାଇଁ 5ଟି କୋଠା ଘର ଓ 3ଟି ଆଜବେଷ୍ଟ ଘର ଅଛି। ସ୍ୱଜଳଧାରା ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପରିମଳ ଦୃଷ୍ଟିରୁ ବାଳକ ଓ ବାଳିକାମାନଙ୍କର ପୃଥକ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ଯାହା ପିଲାମାନଙ୍କ ସଂଖ୍ୟା ଦୃଷ୍ଟିରୁ ପର୍ଯ୍ୟାପ୍ତ ନୁହେଁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିମ୍ନ ପ୍ରାଥମିକ ବୃତ୍ତି ପରୀକ୍ଷା, ଆଦର୍ଶ ବା ନବଦଳ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ସୁରଭି କାର୍ଯ୍ୟକ୍ରମ, ଶିଶୁ ମହୋତ୍ସବ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି। ସପ୍ତମ ଶ୍ରେଣୀର ଛାତ୍ରୀ ସସ୍ମିତା ରାଉତ ସୃଜନଶୀଳ ଲିଖନ ପ୍ରତିଯୋଗିତାରେ ସୁରଭି ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ବିଜ୍ଞାନ ଶିକ୍ଷୟିତ୍ରୀ ସସ୍ମିତା କୁମାରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜରିନା ଆଫ୍ରିନ ଓ ପଞ୍ଚମ ଶ୍ରେଣୀ ଛାତ୍ର ଅମୃତ କୁମାର ସାମଲ ଅଂଶଗ୍ରହଣ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଜାନୁଆରୀ।
ଅବସରପ୍ରାପ୍ତ ପିଟି ଅବଦୁଲ ବାରି ଓ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ, ଦ୍ୱିତୀୟ ଶ୍ରେଣୀ ସବ୍ ଜୁନିୟର, ତୃତୀୟ, ଚତୁର୍ଥ, ପଞ୍ଚମ ଜୁନିୟର, ଷଷ୍ଠ, ସପ୍ତମ, ଅଷ୍ଟମ ସିନିୟର ଗ୍ରୁପରେ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତା ପାଇଁ ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ରାମ ମଧ୍ୟରେ ସୃଜନଶୀଳତା ଓ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଚଳିତ ବର୍ଷ ମଧ୍ୟ ବିଜ୍ଞାନ ମେଳା ଓ ଚିତ୍ରକଳା ପ୍ରତିଯୋଗିତା ଆୟୋଜିତ ହୋଇଛି।
ଆଗରୁ ଆଗକୁ ଚାଲୁନ। ଏଟା
ପ୍ରଥମ ଓଡ଼ିଶା ପକ୍ଷରୁ ମଧ୍ୟ ଗଣିତଜ୍ଞ ରାମାନୁଜଙ୍କ ଜନ୍ମଦିନରେ ଗଣିତ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି।
ଆଉ ଟିକେ ତଳେ ବସିବ।
ସାହିତ୍ୟ, ବିଜ୍ଞାନ, ଇଂରାଜୀ, ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଶ୍ରୀଯୁକ୍ତ ସତ୍ୟସୁନ୍ଦର ମହାନ୍ତି ଓ ଶ୍ରୀଯୁକ୍ତ ଦେବାକର ଲେଙ୍କା ପ୍ରଦତ୍ତ ରନର ସିଲ୍ ପ୍ରଦାନ କରାଯାଏ।
ଜୁମ୍ ନାଇଁ।
ଏସ୍ କେ ସଲିମ ବକ୍ସଙ୍କ ପ୍ରଦତ୍ତ ହମଦର୍ଦ କପ୍, ଇଫ୍ତାଖାନ କସୁରଙ୍କ ପ୍ରଦତ୍ତ କମଲ ମେମୋରିଆଲ କପ୍, ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତିଙ୍କ ପ୍ରଦତ୍ତ ଗୁଣମଣି ମେମୋରିଆଲ ଟ୍ରଫି ମଧ୍ୟ ପ୍ରଦାନ କରାଯାଏ। ଏହି ବିଦ୍ୟାଳୟର ପୁରାତନ ଛାତ୍ର ସ୍ୱର୍ଗତ ରଣଜିତ ତ୍ରିପାଠୀଙ୍କ ସ୍ମୃତିରେ ତାଙ୍କର ପିତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ଦ୍ୱାରା ପ୍ରଦତ୍ତ 10,000 ଟଙ୍କା ମିନି ବ୍ୟାଙ୍କରେ ରଖାଯାଇ ତାର ସୁଧରେ ପ୍ରତିବର୍ଷ best student of the year ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଓ ଛାତ୍ରୀଙ୍କୁ ପ୍ରଦାନ କରାଯାଉଛି।
କେତେ କେତେ ଅଛି? 6 minute.
ଏଫଏଲଏମ୍ ମଡେଲ ସ୍କୁଲ ଭାବରେ ଏହି ବିଦ୍ୟାଳୟ ସାଲେପୁର ବ୍ଲକରେ ପ୍ରାଧାନ୍ୟ ଲାଭ କରିଛି। ପ୍ରତିବର୍ଷ ବିଦ୍ୟାଳୟରେ ପ୍ରବେଶ ଉତ୍ସବ, ଶିକ୍ଷା ସଚେତନତା ରାଲି ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ। ହାତ ଧୁଆ ଦିବସ, କୃମିନାଶକ ଦିବସ, ସମ୍ବିଧାନ ଦିବସ, ସରକାରଙ୍କ ଏଲଆରପି, ଏଲଇପି ପ୍ରଭୃତି ବହୁବିଧ କାର୍ଯ୍ୟକ୍ରମ ପାଳିତ ହେଉଛି। ଗଣେଶ ପୂଜା, ସରସ୍ୱତୀ ପୂଜା ଓ ବିଭିନ୍ନ ଜାତୀୟ ଦିବସ ମଧ୍ୟ ପାଳନ କରାଯାଇଛି। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୁରୁ ଦିବସରେ ବକ୍ତୃତା ପ୍ରତିଯୋଗିତା କରାଯାଇ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ବିଦ୍ୟାଳୟର ଆବଶ୍ୟକତା: ବିଦ୍ୟାଳୟରେ ଏତେ ସଂଖ୍ୟକ ପିଲା ଆଜବେଷ୍ଟ ଘରେ ଅଂଶଗ୍ରହଣ ଶିକ୍ଷା ଗ୍ରହଣ କରୁଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ କୋଠା ଘରର ଆବଶ୍ୟକତା ରହିଛି। ଏତେ ପିଲାଙ୍କ ପାଇଁ ଗୋଟେ ସାଇକେଲ ଷ୍ଟାଣ୍ଡର ବି ଆବଶ୍ୟକତା ଅଛି। 8ଟା ଶ୍ରେଣୀକୁ ଖୁବ କମ ଶିକ୍ଷକ ଥିବାରୁ ଶିକ୍ଷକ ଆବଶ୍ୟକତା ମଧ୍ୟ ରହିଛି। ଶ୍ରେଣୀ ଗୃହ, ଶିକ୍ଷକ ଆବଶ୍ୟକତା ପରେ ଏତେ ସଂଖ୍ୟକ ପିଲାଙ୍କ ପାଇଁ ଶୌଚାଳୟର ବି ଆବଶ୍ୟକତା ରହିଛି। ଆଜିର ଏହି ଉତ୍ସବରେ ବରେଣ୍ୟ ମୁଖ୍ୟ ଅତିଥି, ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦ ସେମାନଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରି ଆମ୍ଭମାନଙ୍କ ଗହଣରେ ଅନୁଗ୍ରହ ପୂର୍ବକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୋଭା ମଣ୍ଡନ କରିଥିବାରୁ ମୁଁ ରଶ୍ମିରେଖା ତ୍ରିପାଠୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବଶେଷରେ ଯେଉଁ ବଦାନ୍ୟ ବ୍ୟକ୍ତି ବିଶେଷ, ସ୍ଥାନୀୟ ଗ୍ରାମବାସୀ, ଏହି ଅନୁଷ୍ଠାନର ସମସ୍ତ ସହକର୍ମୀ, ଛାତ୍ରଛାତ୍ରୀମାନଙ୍କ ସ୍ନେହ, ସହାନୁଭୂତି, ସହଯୋଗରେ ଆଜିର ଉତ୍ସବ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ସେମାନଙ୍କ ନିକଟରେ ଗଭୀର କୃତଜ୍ଞତା ଜଣାଇ ବାର୍ଷିକ ବିବରଣୀ ଏହିଠାରେ ସମାପ୍ତି କରୁଛି। ଓಂ ସହନୌ ଭବତୁ, ସହ ନୌ ଭୁନକ୍ତୁ, ସହ ବୀର୍ଯ୍ୟଂ କରବାବହେ, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓಂ ଶାନ୍ତି ଶାନ୍ତି ଶାନ୍ତି।